ଓଡ଼ିଶାର ସର୍ବପୁରାତନ ମୁନିସିପାଲିଟି ଭାବେ ବେଶ୍ ଜଣାଶୁଣା କେନ୍ଦ୍ରାପଡା ମ୍ୟୁନସିପାଲିଟି। ହେଲେ ଏହା ଏବେ ସହରବାସୀଙ୍କ ଅସନ୍ତୋଷର କାରଣ ସାଜିଛି। ପରିମଳ ବ୍ୟବସ୍ଥାଠାରୁ ଆରମ୍ଭ କରି ରାସ୍ତାଘାଟ ସୁବିଧା ପର୍ଯ୍ୟନ୍ତ ସମସ୍ତ ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଛି ମ୍ୟୁନସିପାଲିଟି। ରାସ୍ତାକଡ଼ରେ ସୁନ୍ଦର ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି, ହେଲେ 6 ମାସ ଧରି ଅନ୍ଧାରରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ସେପଟେ ପୋଖରୀ ଉଦ୍ଧାର କାର୍ଯ୍ୟ ମଧ୍ୟ ଅଧାରେ ଅଟକି ରହିଛି। ଖାଲି ଏତିକି ନୁହେଁ, ଅନେକ ପ୍ରକଳ୍ପର ମଧ୍ୟ ସମାନ ଦଶା। ତେବେ ଏଥିପାଇଁ ପ୍ରଶାସନର ଇଚ୍ଛାଶକ୍ତି ଓ କର୍ମଚାରୀଙ୍କ ଅଭାବକୁ ଦାୟୀ କରାଯାଉଛି।
କେନ୍ଦ୍ରାପଡା ମ୍ୟୁନସିପାଲିଟି ହେଉଛି ସର୍ବପୁରାତନ ମ୍ୟୁନିସିପାଲିଟି। ଇଏ 1869 ମସିହାରେ ଆରମ୍ଭ ହୋଇଥିଲା। ଦୀର୍ଘ 150 ବର୍ଷ ପୂର୍ତ୍ତି ପାଳନ କରିସାରିଲାଣି। କିନ୍ତୁ ବଡ଼ ଦୁଃଖ ଏବଂ ଲଜ୍ଜାର କଥା ଯେ କେନ୍ଦ୍ରାପଡ଼ା ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାହା ପୂରଣ ହୋଇପାରୁନି। ଏ ବାଇପାସ୍ ରୋଡ଼ 6 ମାସ ହେବ ଅନ୍ଧାର। ଏଠି ହଜାର ହଜାର ଲୋକ କାରବାର କରୁଛନ୍ତି। ଏଇଟା ମୁଖ୍ୟ ରୋଡ଼ କହିଲେ ବାଇପାସ୍ ରୋଡ଼। ଏଠି ରାହାଜାନି ଚାଲୁଛି ଆଉ ପିଲାମାନେ ମଦ ଗଞ୍ଜେଇ ଖାଇକି ବୁଲୁଛନ୍ତି। ଝିଅ ବୋହୂ ଯିବା ଆସିବା ସମ୍ଭବ ହୋଇପାରୁନି। ସମସ୍ୟା ଦିଗରେ ପ୍ରଶାସନିକ କିମ୍ବା ରାଜନୀତିକ ଇଚ୍ଛା ଶକ୍ତି ନାହିଁ। ତେଣୁକରି କେନ୍ଦ୍ରାପଡ଼ାବାସୀ ଆଜି ହଇରାଣ।
ମ୍ୟୁନିସିପାଲିଟିର ଜଣେ କର୍ମଚାରୀଙ୍କ ଉପରେ ରହୁଛି 4ରୁ 5ଟି ଦାୟିତ୍ୱ। ମ୍ୟୁନିସିପାଲିଟିର ଲୋକସଂଖ୍ୟା ଦୃଷ୍ଟିରୁ ଏଠାରେ 3 ଜଣ କନିଷ୍ଠ ଯନ୍ତ୍ରୀ ରହିବା କଥା, ହେଲେ ମାତ୍ର ଜଣେ ଯନ୍ତ୍ରୀ କାମ କରୁଛନ୍ତି। ଫଳରେ ସହରବାସୀ କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି। ତେବେ ମ୍ୟୁନିସିପାଲିଟିର ଲୋକଙ୍କୁ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସୁବିଧା, ସ୍ୱଚ୍ଛତା ଯୋଗାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଏନେଇ ପୌର ଅଧିକାରୀଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ମୁହଁ ଖୋଲୁନାହାନ୍ତି।
150 ବର୍ଷର କେନ୍ଦ୍ରାପଡା ମ୍ୟୁନସିପାଲିଟି, ଏହାର କର୍ମଚାରୀମାନଙ୍କର ସଂଖ୍ୟା କମ୍ ଥିବାରୁ ଯେଉଁ ପ୍ରକଳ୍ପ ଗୁଡ଼ିକ, ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଏବଂ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ କରାଯାଉଛି, ତାହା ନିର୍ଦ୍ଦିଷ୍ଟ ସମୟରେ ସରୁନି। ଜଣ ଜଣଙ୍କ ଉପରେ ଦୁଇ ଚାରିଟା କଥା ଦାୟିତ୍ୱ ଥିବାରୁ ତେଣୁ ତାହା ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟ ସରୁନି। କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ତାଙ୍କ ସହିତ ଉତ୍ତରଦାୟିତ୍ୱ ମଧ୍ୟ ଦିଆଯାଉ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଉପଯୁକ୍ତ କର୍ମଚାରୀ ନଥିବାରୁ 21ଟି ସହର ଯେଉଁ ୱାର୍ଡ଼ ରହିଛି, ସେଠି ବିଭିନ୍ନ କାମ ପଡ଼ି ରହିଛି। ଶିଳାନ୍ୟାସ ହେଉଛି କିନ୍ତୁ କାମ ହୋଇପାରୁନି। ତ ଏହା କେମିତି ତ୍ୱରାନ୍ୱିତ ହେବ, ଷ୍ଟାଫ୍ ମାନେ କିଭଳି ଭାବେ ନିଯୁକ୍ତି ପାଇବେ ଆଉ ଠିକ୍ କାର୍ଯ୍ୟ ସୁଚାରୁ ରୂପେ ହେବ, ଏହା ଆମେ ଦାବି କରୁଛୁ।
ତେବେ ଗତ ପାଟକୁରା ନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଦାୟିତ୍ୱ ନେଇଥିବା ସମ୍ପର୍କରେ କହିଥିବା ବେଳେ ଏହାର ସୁବିଧା ପାଇବାକୁ ଅଞ୍ଚଳବାସୀ ଚାହିଁ ବସିଛନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.